ଭାରତୀୟ ରେଳବାଇ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଭୁବନେଶ୍ୱର ହୋଟେଲ ପିକେ ପ୍ୟାଲେସରେ ଅନୁଷ୍ଠିତ ହୋଇଛି ସମ୍ମିଳନୀ। ଏଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ମନୋରଞ୍ଜନ ପାସୱାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶା ପ୍ରଭାରୀ ମନୋରଞ୍ଜନ ସେଠୀ ଶ୍ରମିକମାନଙ୍କ ଲୁହ, ଶ୍ରମ ଓ ଲହୁର କଥା କହିବା ସହ ସରକାରଙ୍କ ପାଖରେ ଦାବି ଜୋରଦାର ହେବ ବୋଲି କହିଥିଲେ। ଓଡ଼ିଶା ମାଲଗୋଦାମ ଶ୍ରମିକ ସଂଘର କୋର କମିଟି ଅଧ୍ୟକ୍ଷ ତଥା ଆନ୍ଧ୍ରପ୍ରଦେଶ ରାଜ୍ୟର ସଭାପତି ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତି କହିଥିଲେ ଯେ ଶ୍ରମିକମାନଙ୍କ ହକ୍ର ଲଢ଼େଇ ଜାରି ରହିବ। ଉପଯୁକ୍ତ ସେବା ପାଇଁ ଯେମିତି ଉପଯୁକ୍ତ ସମ୍ମାନ ଶ୍ରମିକମାନେ ପାଇବେ, ତାହା ପାଇଁ ସଂଗଠନର ସ୍ୱର କେବେ ନୀରବୀ ରହିବ ନାହିଁ ବୋଲି ସେ କହିଥିଲେ। ଶ୍ରମିକମାନଙ୍କ ପରିଶ୍ରମରେ ହେଉଛି ଦେଶର ପ୍ରଗତି, ଏକଥାକୁ ସରକାର ମନେ ରଖିବା ସହ ଶ୍ରମିକମାନଙ୍କ ବିକାଶ ପାଇଁ ହାତ ବଢ଼ାଇବା ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଶ୍ରମିକ ସାମିଲ ହୋଇଥିଲେ।
ଆଜି ସଂଘ 23 ବର୍ଷ ଧରି ସରକାର ସହିତ ଲଢ଼େଇ କରି, ସେ ଜେଲ୍ ଭର ଆନ୍ଦୋଳନ ହଉ, ସଂସଦ ଘେରାଉ ହଉ, ବହୁବାର ଆନ୍ଦୋଳନ କରି ଆମର ଯେଉଁ ସଂଘର ରାଷ୍ଟ୍ରୀୟ ନେତା ଅରୁଣ ପାସୱାନ ଆଉ ତାଙ୍କର ସୁପୁତ୍ର ଯେଉଁ ରହିଲେ କୁମାର ମନୋରଞ୍ଜନ, ସରକାର ସହିତ ବାର ବାର ବୈଠକ କରି ତାଙ୍କ ଯେଉଁ 13 ମାଙ୍ଗକୁ ପୂରଣ କରିବା ପାଇଁ ଗୋଟେ ଐତିହାସିକ ବିଜୟୀ ସୃଷ୍ଟି ହେବା ପାଇଁ ଯାଉଛି। ଯେଉଁ କୁମାର ମନୋରଞ୍ଜନ ଯେଉଁଟା ଛାତ୍ର ଜୀବନରୁ 23 ବର୍ଷ ବୟସରୁ ଏ ସଂଗଠନ ସହିତ ଯୋଡ଼ି ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ସହିତ ବାର ବାର ବୈଠକ କରି ଏ ଶ୍ରମିକମାନଙ୍କ ହକକୁ ଦେବା ପାଇଁ ସାରା ଭାରତ ବର୍ଷରେ ଗୋଟେ ଗୋଟେ ସ୍ଥାନକୁ ଘୁରିକି ତାଙ୍କର ପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ଆଜି ସରକାରୀ ମାନିବା ପାଇଁ ବାଧ୍ୟ ହେବା ପାଇଁ ବାଧ୍ୟ ହେଇଗଲାଣି। ତେଣୁ ଆଗାମୀ ଦିନରେ ସରକାର ସହିତ ସଂଗଠନର ଯେଉଁ ଆମର ରାଷ୍ଟ୍ରୀୟ ପ୍ରଭାରୀ ମନୋରଞ୍ଜନ କୁମାର, ଭାରତ ସରକାରଙ୍କ ଯେଉଁ ରେଳ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟ ସହିତ ଯେଉଁ ବାକି ମାଙ୍ଗ ଅଛି ତାକୁ ବହୁତ ଶୀଘ୍ର ପୂରଣ କରିକି ଏ ଶ୍ରମିକମାନଙ୍କର ହକ୍ ଅଧିକାର ପୂରଣ ହେବ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ କରୁଛି। ସେଇଥିପାଇଁ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମେ
ଆମେ ତ ବର୍ଷ ବର୍ଷ ଧରିକି ଲଢ଼େଇ କରି ଚାଲୁଛୁ ଶ୍ରମିକ ଭାଇମାନଙ୍କ ପାଇଁ। ଆଉ ଇଏ ତ ଗୋଟିଏ ଗୋଟିଏ କର ଭାତ ହାଣ୍ଡି ନୁହଁ, ଇଏ ଲକ୍ଷ ଲକ୍ଷ ଲୋକଙ୍କର ପରିବାରର ଭାତ ହାଣ୍ଡି। ଆମେ ତା ପାଇଁ ଯେଉଁଭଳି ଭାବରେ ଲଢ଼େଇ କରିଛୁ, ଏକଥା ସରକାରଠୁ ଆରମ୍ଭ କରି ସମସ୍ତେ ସବୁଆଡ଼େ ଦେଖୁଛନ୍ତି। ଆଜି ମଧ୍ୟ ଆମର ସେହି ବୈଠକ ଗୋଟେ ହେଉଛି ଓଡ଼ିଶାରେ। ଆଉ ଏଇ ବୈଠକରେ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ ଭାଇମାନଙ୍କ ମନରେ କେମିତି ଖୁସି ଦେବୁ, ଶ୍ରମିକ ଭାଇମାନଙ୍କ ମନରେ କେମିତି, ପରିବାରରେ କେମିତି ହସ ଫୁଟେଇବୁ। ତେଣୁ ଆମେ ସେଇଥିପାଇଁ ସବୁବେଳେ ଯେଉଁ ଲାଗିଛୁ, ସେଥିପାଇଁ ଏଇଟା ହେଉଛି ଗୋଟେ ପ୍ରକାରର ମାନେ ଫଳ। ଆଉ ଆଜି ଆମେ ଏଇ ଯେଉଁ ଆର ଯାହା ବି ଫଳାଫଳ ବାହାରିବ, ତାପରେ ଆମେ ତ୍ରିସ୍ତରୀୟ ବୈଠକ କରିବୁ ଦିଲ୍ଲୀରେ। ଆଉ ସେ ବୈଠକ ଦ୍ୱାରା ଆମେ ଜାଣିପାରିବୁ ଯେ, ଆପଣମାନେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଏ ଲଢ଼େଇ କରୁଥିଲା। ଏଇ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଯେଉଁ ଲଢ଼େଇ କରିଛି, ସେ ଲଢ଼େଇର ଫଳାଫଳ ସେମାନଙ୍କୁ ଯଥାଶୀଘ୍ର ମିଳିବ।
उड़ीसा प्रदेश में आज बाबा हमारे भगवान जय जगन्नाथ के आशीर्वाद लेते हुए और अपने सभी साथियों के साथ विचार विमर्श करते हुए, अपनी बातों को रख करके हम लोग दिल्ली को प्रस्थान करके इन मजदूरों के हक अधिकार के लिए दिल्ली में हम लोग बैठ करके, रेल मंत्रालय में बैठक कर करके इन मजदूरों की समस्याएं जो बची हुई, बहुत सारी मांगे जो श्रम मंत्रालय के द्वारा पिछले हमारे त्रिपक्षीय बैठक में मानी जा चुकी है, बाकी रेल मंत्रालय के तहत जो सुविधा है, उनके लिए जो फैसिलिटी, उनके लिए जो वेतन मान तय करना है, उसके लिए हम लोग दिल्ली में बैठक करेंगे। इसके लिए आज कार्यकर्ता सम्मेलन का आप सभी लोग इन मजदूरों के हक अधिकार की बातों को देश तक पहुंचाने, सरकार तक पहुंचाने के लिए हमारे आप मीडिया बंधु, जो भारत के चौथा स्तंभ है, आप यहाँ पहुंचे। इन मजदूरों, अंतिम पंक्ति में समाज में गुजर बसर करने वाले श्रमिकों के लिए, इसके लिए मैं आपका हार्दिक अभिनंदन।
କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।